ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଛି ଦୁଇ ଦିନିଆ ପଞ୍ଚମ ଅଙ୍କୁର ଶିଶୁ ସାହିତ୍ୟ ଉତ୍ସବ। ଶିଶୁଙ୍କ ଭିତରେ ରହିଥିବା ସାହିତ୍ୟ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ ହେଉଛି। କାର୍ଯ୍ୟକ୍ରମରେ କୋମଳମତୀ ଶିଶୁଙ୍କ ପାଇଁ କାହାଣୀ କହିବାର ପ୍ରବଣତାକୁ ବଢ଼ାଇବା ପାଇଁ ପ୍ରୟାସ କରାଯାଇଛି। ଏହି ଉତ୍ସବରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଦାସ ବେନହୁର ଯୋଗଦେଇ ଶିଶୁମାନଙ୍କୁ ଗଳ୍ପ ଶୁଣାଇଥିଲେ। ସାହିତ୍ୟ ପ୍ରତି ରୁଚି ବଢ଼ାଇବାକୁ ଉପାୟ ବତାଇଥିଲେ। ଅଙ୍କୁର ଫାଉଣ୍ଡେସନର ସମ୍ପାଦିକା ଚିନ୍ମୟୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଆରମ୍ଭ ହୋଇଛି।
ଭଲ ଲାଗିଲାନି ମୋତେ। କେମିତି ଲାଗିଲା? ତାହା ତୁମକୁ ବହୁ ମାତ୍ରାରେ ବହୁ।
ସାହିତ୍ୟ ଉତ୍ସବ ତ ବହୁତ ହେଉଛି, କିନ୍ତୁ ପିଲାଙ୍କ ସାହିତ୍ୟ ପାଇଁ ଏଇଟା ବୋଧେ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଆଉ ଆମେ ପିଲାମାନଙ୍କ ଚିଲଡ୍ରେନ୍ସ ରାଇଟରଙ୍କ ଉପରେ ଯେତିକି ଗୁରୁତ୍ୱ ଦେଉଛୁ, ପିଲାମାନେ ଯେଉଁମାନେ ଲେଖୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ତାଙ୍କ ବହି ପବ୍ଲିଶ କରିବା ପାଇଁ ବି ଆମେ ଚେଷ୍ଟା କରିଛୁ।